ମୁଁ ତମକୁ ଗୋଟେ କଥା ଲୁଚେଇଛି, ଯୋଉଟା ମୋତେ ତମକୁ ବହୁତ ଆଗରୁ ଜଣେଇ ଦେବାର ଥିଲା। ତାରିଣୀ, ତନ୍ଭିଙ୍କୁ ନେଇକି ତମର ଯାହା ସନ୍ଦେହ ଅଛି ସେଇଟା ସତ।
ଏସବୁ କ'ଣ ହଉଛି ତୁଷାର?
ମାନେ?
ମାନେ ତନ୍ଭିଙ୍କ ପ୍ରତି ତମର ଏ ବିହେଭିୟର ଆଉ ତମ ଆଟିଟ୍ୟୁଡ ଏମିତି ଧୀରେ ଧୀରେ ବଦଳିବାକୁ ଲାଗୁଛି କ'ଣ ପାଇଁ? ତମେ ପ୍ରଥମେ ତ କହୁଥିଲ କି ଗୋଟେ ବହୁତ ଭଲ ପୁଅ ଦେଖିକି ତମେ ତାର ବାହାଘର କରିଦବ, ହେଲେ ଏବେ ତମେ ତା ପ୍ରତି ମୁଁ ଜାଣିଥିଲି କି ଦୁନିଆ ଏପଟ ସେପଟ ହେଇଗଲେ ବି ମୋ ତୁଷାର କେବେ ବି ମୋ ହାତ ଛାଡ଼ିବେନି। ତାହେଲେ ଆଜି ଏମିତି କ'ଣ ହେଇଗଲା ତୁଷାର? କାହିଁକି ତମେ ମତେ ଇଗ୍ନୋର କରୁଛ? କାହିଁକି ତୁଷାର, କାହିଁକି ତମେ ତନ୍ଭିଙ୍କର ଏତେ କ୍ଲୋଜ ହଉଛ, ତାଙ୍କ କଥା ଏତେ ଭାବୁଛ କ'ଣ ପାଇଁ?
ତାରିଣୀ, ତମେ
ପ୍ଲିଜ ତୁଷାର, ପ୍ଲିଜ। ମୁଁ ଜାଣିଛି ସେ ଆମ ବେବିର ମା, ଆଉ ତାଙ୍କ କଥା ଭାବିବା ଆମ କର୍ତ୍ତବ୍ୟ। ହେଲେ ତୁଷାର, ଆଉ ନାହିଁ। ଏବେ ମୁଁ ତମ ମୁହଁରୁ ବାସ୍ ବାସ୍ ସତ ହିଁ ଜାଣିବାକୁ ଚାହେଁ। ଏସବୁ ବାହାନା ଭିତରେ ମୁଁ ଆଉ ବଞ୍ଚିପାରିବିନି। ସତ କୁହ ତୁଷାର, କ'ଣ ଚାଲିଛି? ହଁ, କାହିଁକି ତମେ ଜାଣି ଶୁଣି ମତେ ଏତେ କଷ୍ଟ ଦଉଛ?
ମୋ ଉପରେ ଥିବା ତାରିଣୀଙ୍କର ବିଶ୍ୱାସ ଭାଙ୍ଗିଯିବା ଆଗରୁ ମୋତେ ତାରିଣୀଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ। ତାରିଣୀ ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି।
କୁହ ତୁଷାର, ତମେ ଏମିତି ଚୁପ୍ କାହିଁକି ରହିଲ? ତୁଷାର, ପ୍ଲିଜ ଜବାବ ଦିଅ, କୁହ ସତ କ'ଣ?
ହଁ ତାରିଣୀ, ମୁଁ ତମକୁ ଗୋଟେ କଥା ଲୁଚେଇଛି, ଯୋଉଟା ମୋତେ ତମକୁ ବହୁତ ଆଗରୁ ଜଣେଇ ଦେବାର ଥିଲା। ତାରିଣୀ, ତନ୍ଭିଙ୍କୁ ନେଇକି ତମର ଯାହା ସନ୍ଦେହ ଅଛି ସେଇଟା ସତ। ମୁଁ ତନ୍ଭିଙ୍କୁ ନେଇକି ଗୋଟେ କଥା ଲୁଚେଇକି ରଖିଛି, ଆଉ ସେଇଟା ହେଲା
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।